ଲଗାତାର ଭାବେ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା ଜାରି ରଖିଛୁ। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାଁ ସାମ୍ନାକୁ ଆସିସାରିଛି। ଔପଚାରିକତା ଅବଲମ୍ବନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଜ୍ୟପାଳଙ୍କୁ ଭେଟି, ମାନ୍ୟବର ରଘୁବର ଦାସଙ୍କୁ ଭେଟି ରାଜ୍ୟ ସରକାର ଗଠନ କରିବାର ଦାବି ଉପସ୍ଥାପନ ହୋଇସାରିଛି। ଆସନ୍ତାକାଲି ଶପଥ ପାଠର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁଭଳି ଭାବେ ଆମର ଅତିଥିମାନେ ଆଲୋଚନା କରୁଥିଲେ ଯେ ଆସନ୍ତାକାଲି ପ୍ରାୟ ସମ୍ଭାବନା କ୍ଷୀଣ ଯେ ଅନ୍ୟ ଯେଉଁ ମନ୍ତ୍ରୀମାନଙ୍କ ନାଁ ଘୋଷଣା ହେବା ବା ସେମାନଙ୍କର ଶପଥ ପାଠ ବାବଦରେ ବହୁତ ସମ୍ଭାବନା କ୍ଷୀଣ ଅଛି। ଏଇଥିପାଇଁ କାରଣ କାଲି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଭାରତୀୟ ଜନତା ପାର୍ଟି ନୂଆ ସରକାର ପାଇଁ ନିଜେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି, ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ତେଣୁ ଦିନ ତମାମ କାଲି ପୁରା କାର୍ଯ୍ୟ ଭରି ହେଇକି ରହିଛି, ପୁରା ବ୍ୟସ୍ତବହୁଳ ଦିନ ରହିବ। ହୁଏତ ପରବର୍ତ୍ତୀ ସମୟରେ ଏ ବାବଦରେ ସ୍ପଷ୍ଟତା ଆସିପାରେ। ଆଉ ଟିକେ ହିସାବ ନିକାଶର ଆବଶ୍ୟକତା ରହିଛି, କିଏ ହେବେ ମନ୍ତ୍ରିମଣ୍ଡଳରେ, କାହାକୁ ସ୍ଥାନିତ କରାଯିବ, ଏସବୁ ଦିଗକୁ ଦେଖାଯିବ। ପ୍ରତିନିଧିତ୍ୱ କେଉଁ ଅଞ୍ଚଳରୁ ରହିବ, କେଉଁ ବିଭାଗ କାହାକୁ ଦିଆଯିବ, କେଉଁ ବର୍ଗକୁ ଗୁରୁତ୍ୱ ଦିଆଯିବ, କେଉଁ ବର୍ଗର ସମତୁଲ ବା ବାଲାନ୍ସ ସିଷ୍ଟମ କିଭଳି ରହିପାରିବ, ଏସବୁ ଦିଗ ଉପରେ ଗୁରୁତ୍ୱ ଦିଆଯିବ, ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ତେଣୁ ଅପେକ୍ଷା ସେ ଯାଏ ତ ରହିବ ନିଶ୍ଚିତ ଭାବେ। ହଠାତ୍ ଆସନ୍ତାକାଲି ପ୍ରାୟ ସମ୍ଭାବନା କ୍ଷୀଣ କୁହାଯାଇପାରିବ ଯେ ସବୁ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିବ ବା ପୁରା ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବ। କିନ୍ତୁ ଅନ୍ତତଃ ଏଇ ତିନୋଟି ନାଁ ସ୍ପଷ୍ଟ, ଏ ତିନି ଜଣ ଆସନ୍ତାକାଲି ଶପଥ ନେଉଛନ୍ତି ଏବଂ ନିଜେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ, ଅନ୍ୟ ବରିଷ୍ଠ ମନ୍ତ୍ରୀଙ୍କ ଉପସ୍ଥିତିରେ এই ତିନି ଜଣଙ୍କର ଶପଥ ପାଠ ସମାରୋହ ରହିବ। ଜନତା ମଇଦାନରେ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ତାପରେ ପୁରା ରୂପରେ ସାମ୍ନାକୁ ଆସିବ। ଏବଂ ସବୁଠୁ ବଡ଼ ଆହ୍ୱାନ ହେଉଛି ଯେ ଆସନ୍ତା ସମୟରେ ଭାରତୀୟ ଜନତା ପାର୍ଟିର ଏ ସରକାର କିଭଳି ନିଜ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ ଏବଂ ଯେଉଁ ଯେଉଁ ପ୍ରକାର ବିଗତ ଦିନମାନଙ୍କରେ ବା ବିଗତ ସରକାରରେ ଦୋଷ ଦୁର୍ବଳତା ରହିଥିଲା ବୋଲି ନିଜେ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା, ସେ ଯେଉଁ ଦୋଷ ଦୁର୍ବଳତାକୁ ଓଭରକମ୍ କେମିତି ଭାରତୀୟ ଜନତା ପାର୍ଟି କରିପାରିବ, ଲୋକାଭିମୁଖୀ ସରକାର କିଭଳି ହେଇପାରିବ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଇଏ ସବୁ ଆହ୍ୱାନ ଭିତରେ ଆସନ୍ତାକାଲି ତ ଆମେ ଯାହା ଅନୁମାନ କରୁଛେ ଯେ ସରକାର ସେଇ ଢାଞ୍ଚାରେ ଯିବ, କିନ୍ତୁ କଥା ହେଉଛି ଗୋଟେ ବଡ଼ କଥା ଆମେ ଚର୍ଚ୍ଚା ଆଲୋଚନା ଭିତରେ ମଧ୍ୟ ଆସୁଛି, ସମସ୍ତଙ୍କ ଭିତରେ ସଂଶୟ ମଧ୍ୟ ତିଆରି ହେଉଛି। ଶାସକ ଦଳର ଚିତ୍ର ସ୍ପଷ୍ଟ, ବିଧାୟକ ଦଳ ନେତା ହିସାବରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନାଁ ମଧ୍ୟ ସ୍ପଷ୍ଟ, କିନ୍ତୁ ବିରୋଧୀ ଦଳ ସେମାନଙ୍କର ଭୂମିକା କ'ଣ ହେବ? ବିରୋଧୀ ଦଳର ନେତା କିଏ ହେବେ? ନବୀନ ପଟ୍ଟନାୟକ ସେଇ ପଦରେ ରହିବେ ନା ଆଉ କାହାର ପ୍ରମୁଖ ଭୂମିକା ଆସିବ? ନବୀନ ପଟ୍ଟନାୟକ ସେଇ କ୍ରମରେ ଶାସକ ଦଳକୁ କିଭଳି ପ୍ରଭାବିତ କରିପାରିବେ? ଏସବୁ ଗୋଟେ ସଂଶୟ ସମସ୍ତଙ୍କ ଭିତରେ ତିଆରି ହେଉଛି।
ଖୁବ୍ ଭଲ ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ଏଇକ୍ଷଣି ଦୃଷ୍ଟି ବିରୋଧୀ ଦଳ ଉପରେ ମଧ୍ୟ ରହିବା ଦରକାର, କାହିଁକିନା ବିରୋଧୀ ଦଳ ଗୋଟେ ମୁଖ୍ୟ ଭୂମିକା ନିଭାଇବାର ରହିଛି, ଆଉ ସେମାନେ ମଧ୍ୟ ଭଲ ସଂଖ୍ୟାରେ ଆସିଛନ୍ତି, 51 ଅଛନ୍ତି।
ଆଜ୍ଞା, ସଂଖ୍ୟାରେ ଅଛନ୍ତି 51। ଆଜ୍ଞା,
ମୁଁ ଅନୁମାନ କରୁଛି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରହିବେ।
ଆଚ୍ଛା,
ସେଟା ତାଙ୍କ ଦଳର ନିଷ୍ପତ୍ତି, ସେ ଭିନ୍ନ କଥା, କିନ୍ତୁ ମୋତେ ଲାଗୁଛି ଯେ ନବୀନ ବାବୁ ରହିବେ ବିରୋଧୀ ଦଳର ନେତା। ଆଉ କିନ୍ତୁ ବିରୋଧୀ ଦଳର ଆପଣ ଜାଣିଛନ୍ତି, ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ବା ଶାସକ ଦଳଠାରୁ ବିରୋଧୀ ଦଳର ଭୂମିକା ଅଧିକ ମହତ୍ତ୍ୱପୂର୍ଣ୍ଣ, ଅଧିକ ସଜାଗ ସକ୍ରିୟ ରହିବାକୁ ପଡ଼ିବ।
ଗୁରୁତ୍ୱପୂର୍ଣ୍ଣ,
କିନ୍ତୁ ନବୀନ ବାବୁଙ୍କର ଯାହା ଆମେ କାର୍ଯ୍ୟଶୈଳୀ ଦେଖିଛନ୍ତି, ସେ ଦୃଷ୍ଟିରୁ ସିଏ ସେ କାର୍ଯ୍ୟଟିକୁ ସେ ସମ୍ପାଦନ କରିବେ ଅନ୍ୟମାନଙ୍କ ଉପରେ, ତାଙ୍କ ଦଳର ଅନ୍ୟମାନଙ୍କ ଉପରେ।
ଆଚ୍ଛା,
କାହିଁକିନା ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ ଆମେ ଯାହା ପ୍ରତ୍ୟକ୍ଷ କରିଛନ୍ତି ବା ଦେଖିଛନ୍ତି, ସେ ବିଧାନସଭାରେ ଖୁବ୍ କମ୍ ସମୟ ରହନ୍ତି, ରହିପାରନ୍ତିନି ପୂର୍ବ ଭଳି ଜାନକୀ ବାବୁ ବା ଅନ୍ୟ ଯେଉଁମାନେ ସବୁ ଥିଲେ ବିରୋଧୀ ଦଳ, ଯେଭଳି ବିଜୁ ବାବୁ ଯେଭଳି ଥିଲେ, ବିଜୁ ବାବୁଙ୍କ ସମୟରେ ମାତ୍ର 18 ଜଣ ବିଧାୟକ ଥିଲେ, ବହୁ ସଂଖ୍ୟାରେ ଥିଲେ କଂଗ୍ରେସର ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର, କିନ୍ତୁ ବଡ଼ ପ୍ରଭାବୀ ଢଙ୍ଗରେ ବିରୋଧୀ ଦଳ ତା କାର୍ଯ୍ୟ ସମ୍ପାଦନ କରୁଥିଲା, ଯେଉଁଥିପାଇଁ କି ବିଜୁବାବୁଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ସମ୍ମାନ ଥିଲା, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଧିକ ସମ୍ମାନର ଅଧିକାରୀ ହେଇପାରିଥିଲେ ସେ।
ଆଜ୍ଞା, ଆଜ୍ଞା,
କିନ୍ତୁ ନବୀନ ବାବୁଙ୍କୁ ଏଇକ୍ଷଣି ଭିନ୍ନ ମୁଦ୍ରାରେ, ବିରୋଧୀ ଦଳ ନେତା ମୁଦ୍ରାରେ ସେ କେତେ ଦୂର ସକ୍ରିୟ ହେବେ, ତତ୍ପର ହେବେ, ଚଳଚଞ୍ଚଳ ହେବେ, ତାହା ଦେଖିବାକୁ ଅପେକ୍ଷା ରହିଲା ଓଡ଼ିଶାବାସୀଙ୍କୁ। କିନ୍ତୁ ମୋ ଅନୁମାନ ହେଉଛି, ସେ ଯେହେତୁ ବିଶେଷ ସମୟ ବସିପାରନ୍ତିନି ବିଧାନସଭାରେ, ସେ ବିରୋଧୀ ଦଳର ନେତା ହେବେ। ଏଇଥିପାଇଁ କହିବା ପାଇଁ ମୁଁ ଚାହୁଁଛି, ଆପଣ ଜାଣିଛନ୍ତି ବିରୋଧୀ ଦଳ ନେତା ହିସାବରେ ମଧ୍ୟ ଅନେକ ସାମ୍ବିଧାନିକ ପଦ, ଅନେକ ସୁବିଧା ସୁଯୋଗର ଅଧିକାରୀ ହେବାକୁ ପଡ଼ିବ। ତାଙ୍କୁ ଗାଡ଼ି ମିଳିବ, ସିକ୍ୟୁରିଟି ମିଳିବ, ତାଙ୍କର ଷ୍ଟେନୋ, ଅନ୍ୟାନ୍ୟ ସବୁ କର୍ମଚାରୀ ମିଳିବେ।
ସିକ୍ୟୁରିଟି ମିଳିବ, ଆଜ୍ଞା,
କିନ୍ତୁ ସିଏ ଯଦି ସେ ପଦରେ ନ ରହିବେ, ତାହେଲେ ସେଗୁଡ଼ା କିଛି ମିଳିବନି।
ଏଣୁ ସେଇଥିପାଇଁ ସେ ରହିବେ, ଆଉ କିନ୍ତୁ ବସ୍ତୁତ କାର୍ଯ୍ୟ ସମ୍ପାଦନ କରିବେ ସେ ଅନ୍ୟମାନେ କରିବେ।
ଆଚ୍ଛା।
କିଛି ସମୟ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ପ୍ରସଙ୍ଗ ଉତ୍ଥାପିତ ହେବ, ସେତେବେଳେ ସେ ଆସିକି, ସେ ଜାଣିଛନ୍ତି ଆପଣ ଆମେ ସମସ୍ତେ ଜାଣିଛନ୍ତି ସେ ସ୍ୱଳ୍ପଭାଷୀ, ଅଳ୍ପ କଥା କହନ୍ତି। ଏଣୁ କିନ୍ତୁ ବିରୋଧୀ ଦଳ ନେତାକୁ ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରିବାକୁ ପଡ଼ିବ, ଯାହାକି ତାଙ୍କର ଲକ୍ଷଣର ପରିପନ୍ଥୀ।
ଚିଫ୍ ହ୍ୱିପ୍ ବୋଧେ ହୁଏ ସେ ଭୂମିକାକୁ ମଧ୍ୟ ନେଇପାରେ।
ଚିଫ୍ ହ୍ୱିପ୍ ହେବେ, ଉପନେତା ହେଇପାରନ୍ତି, ଆଉ କାହାକୁ କରିପାରନ୍ତି, ଏଇଭଳି ଭାବରେ ହେଇପାରେ।
ଆଜ୍ଞା। ହଁ। ଓକେ।
ଆଉ ଗୋଟେ କଥା ଆପଣ କହୁଥିଲେ ୟା ପୂର୍ବରୁ ଯେ ଉପମୁଖ୍ୟମନ୍ତ୍ରୀ କେବଳ ଖାଲି ଜାନକୀବାବୁଙ୍କ ସରକାର ସମୟରେ ନଥିଲା, ତା ପୂର୍ବରୁ ମଧ୍ୟ ଥିଲା।
ହଁ, ରହିଛି।
ଏ ପରମ୍ପରା ଓଡ଼ିଶାରେ ରହିଛି, ୟା ପୂର୍ବରୁ ମଧ୍ୟ ରହିଛି।
କିନ୍ତୁ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ବୋଧେ ହୁଏ ପ୍ରଥମ ଥର ପାଇଁ ଦେଖିଲା ଓଡ଼ିଶା।
ହଁ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଥିଲେ ଜାନକୀବାବୁଙ୍କ ସମୟରେ।
ନାଇଁ, ଥିଲେ କଂଗ୍ରେସ ଟାଇମରେ ଥିଲେ।
ଓକେ।
ଜାନକୀବାବୁଙ୍କ ସମୟରେ ବସନ୍ତ ବିଶ୍ୱାଳ ଥିଲେ, ହେମାନନ୍ଦ ବିଶ୍ୱାଳ ଥିଲେ।
Hemananda, right, yes.
Hemananda Biswal ସେତେବେଳେ ମୁଖ୍ୟମନ୍ତ୍ରୀ ହେଇସାରିଥିଲେ, ତାପରେ ମଧ୍ୟ ସେ ଉପମୁଖ୍ୟମନ୍ତ୍ରୀ ହେଲେ। ତାର କାରଣ ଥିଲେ ଯେ ଜାନକୀ ବାବୁ ତାଙ୍କଠୁ ବେଶ ସିନିୟର ବା ବରିଷ୍ଠ ଥିଲେ।
ହୁଁ ହୁଁ
ଏଣୁ ଜାନକୀ ବାବୁଙ୍କ ନହେଲେ ସେ ସ୍ୱୀକାର ସମ୍ଭବତଃ କରିନଥାନ୍ତେ।
ହୁଁ
ଜାନକୀ ବାବୁ ଯେହେତୁ ତାଙ୍କର ବହୁତ ବରିଷ୍ଠ ଥିଲେ, ସେଇଥିପାଇଁ ସିଏ ମୁଖ୍ୟମନ୍ତ୍ରୀ ଥିଲେ। ବସନ୍ତ ବିଶ୍ୱାଳ ଆଉ ହେମାନନ୍ଦ ବିଶ୍ୱାଳ ଥିଲେ।
ହୁଁ।
ତା ପୂର୍ବରୁ ରାଜେନ୍ଦ୍ର ନାରାୟଣ ସିଂଦେଓ ଆଉ ମୁଖ୍ୟମନ୍ତ୍ରୀ ଥିଲେ 1967, 67 ମସିହାରୁ 71 ମସିହା ପର୍ଯ୍ୟନ୍ତ 4 ବର୍ଷ କେତେ ମାସ ଥିଲେ।
ଆଜ୍ଞା। ହୁଁ ହୁଁ
ସେ ସ୍ୱତନ୍ତ୍ର ଜନକଂଗ୍ରେସ ସ୍ୱତନ୍ତ୍ର ଦଳର ଦଳପତି ଥିଲେ ରାଜେନ୍ଦ୍ର ନାରାୟଣ ସିଂଦେଓ, ସେ ମୁଖ୍ୟମନ୍ତ୍ରୀ ଥିଲେ।
ହୁଁ।
ଜନକଂଗ୍ରେସର ନେତା ଥିଲେ ପବିତ୍ର ମୋହନ ପ୍ରଧାନ।
ପ୍ରଧାନ।
ପବିତ୍ର ମୋହନ ପ୍ରଧାନ ଉପମୁଖ୍ୟମନ୍ତ୍ରୀ ହେଇଥିଲେ।
ଆଜ୍ଞା।
ଏଣୁ ଏସବୁ ହେଇଥାଏ, ଆମେ ଯାହା ଆଲୋଚନା କରୁଥିଲେ, ଏସବୁ ଭାରସାମ୍ୟ ରକ୍ଷା କରିବା ପାଇଁ ବା ସନ୍ତୁଳନ ରକ୍ଷା କରିବା ପାଇଁ।
ହୁଁ। ଠିକ୍, ଏକଦମ।
ସେଇଥିପାଇଁ ସେ କିଭଳି ଭାବରେ ଆପଣ ଦେଖୁଛନ୍ତି, କିଭଳି ଭାବରେ ମଧ୍ୟ କେଉଁଝରକୁ ମଧ୍ୟ ଧରନ୍ତୁ, ଓଡ଼ିଶା ଉପକୂଳ ଓଡ଼ିଶାରେ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂଦେଓ ପଶ୍ଚିମ, ଏଭଳି ଭାବରେ ତାକୁ ପ୍ରାରମ୍ଭିକ ସ୍ତରରେ ଏହା କରାଯାଇଛି।
ହଁ, ଠିକ୍। ହଁ, ପଶ୍ଚିମ ଓଡ଼ିଶାର କନକବର୍ଦ୍ଧନ ସିଂଦେଓ। ହଁ।
ପରବର୍ତ୍ତୀ ସମୟରେ ଯେଉଁ ଏକ୍ସରସାଇଜ ବା ଯେଉଁ କସରତ କରାଯିବ ମନ୍ତ୍ରିମଣ୍ଡଳ ଗଠନରେ, ବିଭିନ୍ନ ଦିଗକୁ ଦୃଷ୍ଟି ଦେଇକି ସେଇଥିପାଇଁ କରିବେ।
ହୁଁ।
ମୁଁ ଭାବୁଛି ସେଇଥିପାଇଁ ସେମାନେ କିଛି ସମୟ ନେଇପାରନ୍ତି, ଯେଉଁଥିପାଇଁ କି ମୁଁ ଆଶଙ୍କା ପ୍ରକଟ କଲି କାଲି ଏ ଶପଥ ଗ୍ରହଣ ହୋଇକି ସାମାନ୍ୟ ବିଳମ୍ବିତ ହେଇଯିବ।
ଆଜ୍ଞା। ଓକେ।
ବିଜୁବାବୁ ଯେତେବେଳେ ହେଇଥିଲେ ମାର୍ଚ୍ଚ 5 ତାରିଖ ଦିନ 90 ମସିହାରେ ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ଉତ୍ସୁକତାର ସହିତ ରାଜଭବନର ଲନ୍ରେ ଉଦ୍ୟାନରେ ହେଉଥାଏ।
ହୁଁ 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 ହୁଁ
ସେ ଯେମିତି ଜନତା ମଇଦାନରେ ଏଇକ୍ଷଣି ହେବା ପାଇଁ ଯେମିତି ଉତ୍ସାହ ପ୍ରକଟ ପାଉଛି, ସେମିତି ଉଚ୍ଛ୍ୱସିତ ମାନେ ଉତ୍ସାହ ରାଜ୍ୟବାସୀଙ୍କର।
ହୁଁ ହୁଁ
ଆମେ ସମସ୍ତେ ଯାଇଥାଉ, ଆମେ ସେତେବେଳକୁ ସବୁ ନୂଆ ନୂଆ ଯୁବ ସାମ୍ବାଦିକ ଯାଇଥାଉ। ଦେଖିଲା ବେଳକୁ ମୁଖ୍ୟମନ୍ତ୍ରୀ ହିସାବରେ କେବଳ ଜାନକୀ ବାବୁ, ବିଜୁବାବୁ ହିଁ ଶପଥ ନେଲେ, ଆଉ କେହି ନେଲେ ନାହିଁ।
ହୁଁ।
ତେଣୁ ଆମେ କହିଲୁ ଆରେ ବଡ଼ ଆଶ୍ଚର୍ଯ୍ୟ, କାହିଁକିନା ସବୁଆଡ଼ୁ ଓଡ଼ିଶାର ଲୋକ ଆସିଛନ୍ତି ତାଙ୍କ ପ୍ରତିନିଧି ବା MLA କିଏ ମନ୍ତ୍ରୀ ହେବେ ବୋଲି।
ଆଜ୍ଞା।
ବିଜୁବାବୁ କଲେ ନାହିଁ, ମାନେ କରିନଥିଲେ, କେବଳ ଖାଲି ଏକାକୀ ଶପଥ ନେଲେ।
ହୁଁ ହୁଁ ହୁଁ
ଆମେ ଯେତେବେଳେ ତାଙ୍କୁ ପଚାରିଲୁ ଯେ କ'ଣ ଆପଣ ଏକା ନେଲେ ଶପଥ, ମନ୍ତ୍ରିମଣ୍ଡଳ କେହି ନେଲେନି, ବିଜୁବାବୁ ଗୋଟେ କଥା କହିଥିଲେ ଯାହା ମୁଁ ଭାବୁଛି ଏଇକ୍ଷଣି ଉଦ୍ଧାର କରିବା ପାଇଁ ଚାହୁଁଛି ଯେ "Am I not sufficient?"
ହୁଁ।
ମୁଁ ଏକା କ'ଣ ଯଥେଷ୍ଟ ନୁହେଁ?
ଆଜ୍ଞା।
ତା ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ ଜୁମ୍ବୋ ସାଇଜ୍, ମାନେ ବହୁତ ବଡ଼ ଆକାରର ମନ୍ତ୍ରିମଣ୍ଡଳ ଥିଲା।
ବଡ଼ ସାଇଜ୍। ଆଜ୍ଞା।
ସେତେବେଳେ ସାମ୍ବିଧାନିକ କଟକଣା ନଥିଲା, ଯେଉଁ 15 ଭାଗ ହେବ, ମୋଟ ଆସନ ସଂଖ୍ୟାର 15 ଭାଗ, ଏବେ ଯେଉଁ ରହିଛି 22 ଜଣ ହେଇପାରିବେ, ସେତେବେଳେ ସେ ବ୍ୟବସ୍ଥା ନଥିଲା, କାର୍ଯ୍ୟକାରୀ ହେଇନଥିଲା।
ନଥିଲା। ଆସନର 15 ଭାଗ। ଆଜ୍ଞା। ହୁଁ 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 ହୁଁ
ସେଇଥିପାଇଁ ଗୋଟେ ସବୁଠୁ ଗୋଟେ ବୃହତ୍ ଆକାରର ମନ୍ତ୍ରିମଣ୍ଡଳ ଗଠନ ହେଲେ। ଆମେ ଭାବୁଥିଲେ ଯେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ହେଉଛନ୍ତି ବିଜୁବାବୁ, ଏଣୁ ସିଏ ଯାହା ଚାହିଁବେ କରିଦେବେ, କିନ୍ତୁ ଏତେ ଚାପର ବଶବର୍ତ୍ତୀ ହେଲେ ତାଙ୍କୁ ସବୁଠୁ ବଡ଼ ଆକାରର ମନ୍ତ୍ରିମଣ୍ଡଳ ଗଠନ କରିବାକୁ ପଡ଼ିଥିଲା।
ହୁଁ।
ଏ ହେଉଛି କଥା।
ଆଜ୍ଞା, ଏକଦମ।
ଆଉ ଯେଉଁ 5T କଥା ଯେଉଁ କହୁଥିଲେ, 5T ଗୋଟେ ହେଉଛି ଅସାମ୍ବିଧାନିକ ବ୍ୟବସ୍ଥା।
ହଁ ହଁ। ହୁଁ।
5T କ'ଣ ଗୋଟେ ବିଭାଗ ଅଛି, ଆନୁଷ୍ଠାନିକ ବିଭାଗ ଅଛି?
ନାଇଁ, ଏକ୍ଜାକ୍ଟଲି।
ନାହିଁ। ତାର କ'ଣ ଗେଜେଟ୍ ନୋଟିଫିକେସନ୍ ବା ରାଜପତ୍ର ପ୍ରକାଶ ପାଇଛି? ନାହିଁ। ସିଏ ଗୋଟେ କରିଦେଲେ, 5T କରିଦେଲେ, ସିଏ ଗୋଟେ ସମସ୍ତଙ୍କ ଉପରେ ନିୟନ୍ତ୍ରଣ ରଖିବା ପାଇଁ ତାର କାର୍ଯ୍ୟ ପରିସର କରିଦେଲେ ଯେ ସବୁ ବିଭାଗକୁ ୟା ନିୟନ୍ତ୍ରଣରେ ହଁ ରଖାଯିବ।
କଣ୍ଟ୍ରୋଲ କରିପାରିବ। ହୁଁ
ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ ବ୍ୟବସ୍ଥା।
ହୁଁ।
ଏଣୁ ମୁଁ ଭାବୁଛି ଏଇ ଯେଉଁ ନୂଆ ସରକାର ଆସିବ, କାହିଁକିନା ଇଏ ତ ଜନମତ ତା ବିରୁଦ୍ଧରେ ଯାଇଛି, ଏଣୁ ସେଇଟା ପ୍ରଥମ ଦିନରୁ ହିଁ ବିଲୋପ ହେବ।
ଯାଇଛି। ହୁଁ।
ଏଇ କଥା ମୁଁ କହିବା ପାଇଁ ଚାହେଁ।
ଓକେ, ନିଶ୍ଚିତ ଭାବେ ଇଏ।
ଆଉ କ୍ଷମତାର ବିକେନ୍ଦ୍ରୀକରଣ ହେବ।
ହଁ।
ଆଉ ମୁଁ ଭାବୁଛି ଯେମିତି କାଲାମ ଥିଲେ ପିପୁଲ୍ସ ପ୍ରେସିଡେଣ୍ଟ, ଲୋକଙ୍କ ରାଷ୍ଟ୍ରପତି, ସେଭଳି ଭାବରେ ଲୋକଙ୍କ ସରକାର ହେବା ପାଇଁ ଚେଷ୍ଟା କରିବ, ଉଦ୍ୟମ କରିବ।
ଆଜ୍ଞା। ହଁ। ଚେଷ୍ଟା ଚାଲିବ। ହୁଁ ହୁଁ
କାହିଁକିନା ଯେଉଁ ଜନମତ ଯେହେତୁ ଯାଇଛି ଲୋକଙ୍କ ସରକାର ଗଠନ କରିବା ପାଇଁ, ଗୋଟେ ଅପହଞ୍ଚ ସରକାର ପାଇଁ ନୁହେଁ।
ହୁଁ ହୁଁ। ଆଜ୍ଞା।
ସେଇ ଦୃଷ୍ଟିରୁ ସେମାନେ ଅଧିକ, ଆପଣ ଦେଖୁଛନ୍ତି ପ୍ରଥମ ଦିନରୁ ଆଭିମୁଖ୍ୟ କିଭଳି ଭାବରେ ସାମ୍ବାଦିକଙ୍କଠୁ ଆରମ୍ଭ କରି ଲୋକମାନଙ୍କୁ କିଭଳି ଭାବରେ ସେ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ କେମିତି ପହଞ୍ଚି ପାରୁଛନ୍ତି, ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ପ୍ରତିକ୍ରିୟା ଦେଉଛନ୍ତି, କଥାବାର୍ତ୍ତା କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଅନବିକମିଂ।
ଆକ୍ସେସେବଲ୍ ହେଉଛି। ହୁଁ ହୁଁ
ଏ 25 ବର୍ଷ ଭିତରେ ନବୀନ ବାବୁ ଅପହଞ୍ଚ ହୋଇଗଲେ।
ହୁଁ ହୁଁ
ମୁଁ କହୁନି ନବୀନ ବାବୁଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ କଥା ହେଉଛି ସିଏ ଯେଭଳି ଢଙ୍ଗରେ ଶାସନ ପରିଚାଳନା କଲେ ସେଇଟା ଗ୍ରହଣୀୟ ହେଲା ନାହିଁ ଲୋକଙ୍କ ଦ୍ୱାରା।
ହୁଁ ହୁଁ। ଅଭିଯୋଗ ଏଇଟା ମଧ୍ୟ ଆସୁଥିଲା ଯେ ଗ୍ରିଭାନ୍ସ ସେଲ୍ କରାଗଲା ସିନା, କିନ୍ତୁ ପ୍ରକୃତ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି କି ନାହିଁ ତାକୁ ଠିକ୍ରେ ଦେଖାଯାଉଛି, ଏ ପ୍ରକାର ମଧ୍ୟ ଅଭିଯୋଗ ରହିଥିଲା। ତ ବର୍ତ୍ତମାନ ଏ ଢାଞ୍ଚାକୁ କିଭଳି ଗ୍ରହଣ କରାଯାଉଛି, କିଭଳି ଭାବେ ଆଗକୁ ନିଆଯାଉଛି, ଲୋକମାନେ କିଭଳି ଅନ୍ତତଃ ନେତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ନେତାମାନେ ଲୋକଙ୍କ କଥା କେତେ ଦୂର ଶୁଣି ପାରୁଛନ୍ତି, ଇଏ ସବୁ ଗୋଟିଏ ଗୋଟିଏ ବଡ଼ ବଡ଼ ଆହ୍ୱାନ। ସେ ତ ଶୀତଳ ତରଙ୍ଗ ବେଉରିଆ, ଆଗାମୀ ସମୟ ନିଶ୍ଚିତ ଭାବେ ସ୍ପଷ୍ଟ କରିବ ଯେ ଭାରତୀୟ ଜନତା ପାର୍ଟି ସରକାରଙ୍କର ଆଭିମୁଖ୍ୟ କିଭଳି ରହୁଛି, ପ୍ରୋ ପିପୁଲ କେତେ ମାତ୍ରାରେ ସେମାନେ ହେଇପାରୁଛନ୍ତି।
ଦେଖନ୍ତୁ, ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ବିଜେଡି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଯେ ବିଜେଡି କେବେ ହେଲେ ବି ଅପୋଜିସନର ରୋଲ୍ ପ୍ଲେ କରିନି।
କରିନଥିଲା, ଠିକ।
ତ ତେଣୁ ତାଙ୍କୁ ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ନମ୍ବର ୱାନ୍ ଚ୍ୟାଲେଞ୍ଜ ତାଙ୍କ ପାଇଁ ସେଟା ହେବ ଯେ ଅପୋଜିସନରେ କେମିତି ବସିକି କେମିତି କାମ କରିବାକୁ ହୁଏ ସେଟା ତାଙ୍କୁ ଶିଖିବାକୁ ପଡ଼ିବ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେ ସବୁଠୁ ବଡ଼ ଚ୍ୟାଲେଞ୍ଜ ବିଜେଡି ପାଇଁ ହେଉଛି ଯେ ସେଠି ଆଉ ଜଣେ ନବୀନ ପଟ୍ଟନାୟକ କ୍ରିଏଟ୍ ହେଇପାରିନାହାନ୍ତି। ସେଇଟା ହେବ ବିଗେଷ୍ଟ ପ୍ରୋବ୍ଲେମ୍। କାହିଁକି ନା ଯଦି ଥ୍ରାଇଭ୍ କରିଥିଲା ବିଜେଡି, ସର୍ଭାଇଭ୍ କରିଥିଲା କ'ଣ ପାଇଁ? ନବୀନ ପଟ୍ଟନାୟକଙ୍କ ପାଇଁ। ଯଦି ଆପଣ ସେଭଳିଆ ଲିଡର ଜଣେ କ୍ରିଏଟ୍ ନ କରିପାରୁଛନ୍ତି ଆଉ ସମସ୍ତଙ୍କର ସମୟ ଗୋଟେ ଏଣ୍ଡ ହୁଏ, ତ ସେତେବେଳକୁ ଆପଣଙ୍କୁ ଡିଫିକଲ୍ଟ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ଡେଫିନେଟଲି। ଆଉ ଆପଣ ଯେଉଁ ଚ୍ୟାଲେଞ୍ଜେସ୍ କଥା କହୁଥିଲେ ଯେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଅଛି, ନୂଆ ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ପ୍ରଥମେ ରିଏଲାଇଜ୍ କରିବା କଥା। ଦେଖନ୍ତୁ, ବିଜେଡି ଅନପପୁଲାର ହେଲା ଗତ ଏକ ବର୍ଷ ଭିତରେ। ତା ପୂର୍ବରୁ ସେମାନେ ତ କ୍ଲିନ୍ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲ ଇଲେକ୍ସନରେ କ୍ଲିନ୍ କରିଥିଲେ।
ପଞ୍ଚାୟତରେ ପୁରା କ୍ଲିନ୍ ସ୍ୱିପ୍ କରିଥିଲେ।
ତେଣୁ ଯାହା ବି ପ୍ରୋବ୍ଲେମ ହେଇଛି ସେଟା ଏଇ ଗୋଟିଏ ବର୍ଷ ଭିତରେ ହେଇଛି। ତେଣୁ ଯେଉଁ ନୂଆ ଚିଫ୍ ମିନିଷ୍ଟର ସିଏ ରିଏଲାଇଜ୍ କରିବା କଥା, ସିଏ ବୁଝିବା କଥା ଯେ କାହିଁକି ଏ ଗଭର୍ଣ୍ଣମେଣ୍ଟଟା ଅନପପୁଲାର ହେଲା, ବିଜେଡି ଗଭର୍ଣ୍ଣମେଣ୍ଟ। ସେ ମିଷ୍ଟେକ୍ ଗୁଡ଼ାକୁ ସିଏ ରିପିଟ୍ କରିବେନି। ସେ ମିଷ୍ଟେକ୍ ଯଦି ରିପିଟ୍ କରିବେନି ଆଉ ଲୋକଙ୍କ ପାଇଁ କାମ କରିବେ, ଆଉ ମୁଁ ଯାହା କହିଛି ଗୋଟେ କ୍ଲିନ୍ ଆଡମିନିଷ୍ଟ୍ରେସନ ଦେବେ, which is very important. ଆଜିକା ଡେଟ୍ରେ ଗୋଟେ କ୍ଲିନ୍ ଆଡମିନିଷ୍ଟ୍ରେସନ ଦେବା ସବୁ ଷ୍ଟେଟ୍ ପାଇଁ, ଇଭିନ୍ କଣ୍ଟ୍ରି ପାଇଁ ବି ଗୋଟେ ସବୁଠୁ ବଡ଼ କଥା। ଲୋକମାନେ ଚାହାନ୍ତି ସବୁବେଳେ ଯେମିତି ଗୋଟେ କ୍ଲିନ୍ ଆଡମିନିଷ୍ଟ୍ରେସନ ତାଙ୍କ ପାଖରେ ରହୁ। ତ ତେଣୁ ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଯେ ଗୋଟେ କ୍ଲିନ୍ ଆଡମିନିଷ୍ଟ୍ରେସନ ଦେବା, ଲୋକଙ୍କର ଡେଭଲପମେଣ୍ଟ ପାଇଁ ଯାହା ସବୁ ପ୍ରମିସ୍ କରିଛନ୍ତି ସେଗୁଡ଼ା ଫୁଲଫିଲ୍ କରିବା। ଆଉ ତୃତୀୟ କଥା ହେଉଛି ଯେ ଯଦି ଜଣେ ଭଲ ପଲିଟିସିଆନ୍ ହେଇଥିବ ତାହେଲେ ସିଏ, ମୁଁ ଚିଫ୍ ମିନିଷ୍ଟରଙ୍କ କଥା କହୁଛି, ଯେଉଁ ନୂଆ ଚିଫ୍ ମିନିଷ୍ଟର ହେଇଛନ୍ତି, ସିଏ ରିଏଲାଇଜ୍ କରିବେ, ସିଏ ଏକ୍ଜାମିନ୍ କରିବା କଥା ଯେ କ'ଣ ପାଇଁ ଗୋଟେ ବର୍ଷ ଭିତରେ ବିଜେଡି ସରକାର ଅନପପୁଲାର ହେଲା।
ଅନପପୁଲାର ହେଇଗଲା। ନିଶ୍ଚିତ ଭାବେ।
ସେ ମିଷ୍ଟେକକୁ ମୁଁ କେବେ ରିପିଟ୍
ରିପିଟ୍ ନ କରିବେ। ଓକେ, ସେ ସବୁ ଦିଗକୁ ଗୁରୁତ୍ୱ ରଖିବେ ନୂଆ ସରକାର, ଆମେ ଅନ୍ତତଃ ଆଶାବାଦୀ।